ନୀଳାଦ୍ରି ବିହାର ଡ୍ରାଇଭର ସତ୍ୟବ୍ରତ ହତ୍ୟା ଘଟଣାରେ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତକୁ ସିନ୍ ରିକ୍ରିଏସନ ପାଇଁ ଆଣିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଇଏ ହେଉଛି ସେଇ ଘର। ଘଟଣା ଦିନ କ'ଣ ଘଟିଥିଲା, ସେ କଳା ରାତିରେ କେମିତି ହତ୍ୟା କରିଥିଲେ ସତ୍ୟବ୍ରତକୁ, ସେ ଟିକି ନିକି ବଖାଣୁଛି ଅଭିଯୁକ୍ତ ଦିନେଶ। ଆପଣ ଦେଖୁଛନ୍ତି, ଚନ୍ଦ୍ରଶେଖରପୁର ଥାନା ପୋଲିସ ବର୍ତ୍ତମାନ ଅଭିଯୁକ୍ତ ଦିନେଶକୁ ଘଟଣାସ୍ଥଳକୁ ଆଣିଛି। ଘଟଣାସ୍ଥଳରେ ଟିକି ନିକି କରି ଘଟଣା ଦିନ କ'ଣ ଘଟିଥିଲା ତାକୁ ଦେଖାଉଛି। ତେବେ ଇଏ ହେଉଛି, ଆପଣ ଦେଖୁଛନ୍ତି କିଭଳି ଭାବେ ଘଟଣା, ଇଏ ହେଉଛି ନୀଳାଦ୍ରି ବିହାରର ସେଇ ଘର, ଯେଉଁ ଘରେ ଆପଣ ଦେଖିପାରୁଥିବେ ପୋଲିସ କିଭଳି ଭାବେ ବର୍ତ୍ତମାନ ଏଠାକୁ ଆଣିଛି ଏବଂ ଆଣି ଟିକି ନିକି ସିନ୍ ରିକ୍ରିଏସନ କରୁଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ତ୍ରିକୋଣୀୟ ଲଭ୍ ଟ୍ରାଙ୍ଗେଲ କଥା ଆସିଥିଲା, ଲଭ୍ ଟ୍ରାଙ୍ଗେଲ କଥା ଆସିଥିଲା, ସେ ଲଭ୍ ଟ୍ରାଙ୍ଗେଲ କଥା ଆପଣ ଦେଖିପାରୁଥିବେ। ଯେତେବେଳେ ଏ ଘଟଣା ଘଟିଥିଲା, ସେ ଘଟଣାକୁ ନେଇ ଏକ ଅଭିଯୋଗ ଆଧାର କରି ପୋଲିସ ତଦନ୍ତ କରିଥିଲା। କି ଅଭିଯୁକ୍ତ ଗତକାଲି ଆତ୍ମସମର୍ପଣ କରିଥିଲା, ଜଗତସିଂହପୁର ଥାନାରେ ଆତ୍ମସମର୍ପଣ କରିଥିଲା। ଏବଂ ଜଗତସିଂହପୁର ଥାନାରେ ଆତ୍ମସମର୍ପଣ କରିବା ପରେ ଆପଣ ଇଏ ତାଜା ଚିତ୍ର ଦେଖୁଛନ୍ତି, ଘଟଣା ଦିନ କେମିତି ସତ୍ୟବ୍ରତକୁ ହତ୍ୟା କରାଯାଇଥିଲା। ସେ ଘରେ ଆପଣ ଯାହାକି ସୂଚନା ରହିଛି, ଯେତେବେଳେ ଲିଜା ଏବଂ ସତ୍ୟବ୍ରତ ଦୁଇ ଜଣ ଏକାଠି ଏ ଘରେ ରହିଥିଲେ, ସେ ଘରେ ତାଙ୍କ ହଠାତ୍ ସେ ଘର ଭିତରକୁ ପଶି ଆସିଥିଲା ଦିନେଶ ଏବଂ ପରବର୍ତ୍ତୀ ସ୍ଥିତିରେ ସେ ଦୁଇ ଜଣକୁ ଦେଖି ନିଜ ହିତାହିତ ଜ୍ଞାନ ପାଇନଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ସିଏ ହତ୍ୟା କରିଥିଲା। ଛୁରୀ ଭୁସି ଆପଣ ଦେଖିଛନ୍ତି କିଭଳି ଭାବେ ନିର୍ମମ ଭାବେ ହତ୍ୟା କରିଥିଲା। ପରବର୍ତ୍ତୀ ସ୍ଥିତିରେ ଏନେଇ ଖୋଲତାଡ଼ ଆରମ୍ଭ ହୋଇଥିଲା। ପୋଲିସ ସିସିଟିଭି ଫୁଟେଜ ପାଇଥିଲା ଏବଂ ସେଇ ସିସିଟିଭି ଫୁଟେଜକୁ ପୋଲିସ ଆଧାର କରି ତଦନ୍ତ ଆରମ୍ଭ କରିଥିଲା ଏବଂ ସେଇ ତଦନ୍ତରୁ ଏ ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଦିନେଶ ବୋଲି ପୋଲିସ ଜାଣିବାକୁ ପାଇଥିଲା। ଏବେ ଆପଣ ଦେଖୁଛନ୍ତି, ଇଏ ହେଉଛି ତାଜା ଚିତ୍ର, କିଭଳି ଭାବେ କେମିତି ହତ୍ୟାକାଣ୍ଡ ଘଟିଲା ପରେ କେମିତି ସେ ଯୋଉ ଦିନେଶ ଖସି ଯୋଉ ହତ୍ୟାକାଣ୍ଡ ଘଟିଛି, ହତ୍ୟାକାଣ୍ଡ ପରେ ସେ ଯୋଉ ଘର ରହିଛି ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଘର। ସେ ଘରେ ହତ୍ୟାକାଣ୍ଡ ଘଟିବା ପରେ କିଭଳି ଭାବେ ନିଜ ଜୀବନ ବଞ୍ଚାଇବାକୁ ସତ୍ୟବ୍ରତ ଏଇ ଯୋଉ ରାସ୍ତା ଆପଣ ଦେଖୁଛନ୍ତି, ସେ ରାସ୍ତା ଦେଇ ସେଠାରେ ଜୀବନ ବିକଳରେ ଦୌଡ଼ିବାକୁ ଚେଷ୍ଟା କରିଛନ୍ତି ଏବଂ କିଛି ସମୟ ପରେ ସତ୍ୟବ୍ରତ ସେ ଟଳି ପଡ଼ିଛନ୍ତି ଏବଂ ସେଠାରେ ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରିଛନ୍ତି, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଯେଉଁ ସିସିଟିଭି ଫୁଟେଜ ଆମେ ଦେଖାଉଥିଲୁ, କିଭଳି ଭାବେ ସିସିଟିଭି ଫୁଟେଜରେ କିଭଳି ଯୋଉ ସତ୍ୟବ୍ରତ ରହିଛି, ସତ୍ୟବ୍ରତ ନିଜ ଜୀବନ ବଞ୍ଚାଇବା ପାଇଁ ଦୌଡ଼ୁଛି ଏବଂ ସତ୍ୟବ୍ରତକୁ ଆକ୍ରମଣ କରିବା ପରେ ଦିନେଶ ଏବଂ ଲିଜା ଦୁଇ ଜଣ କିଭଳି ଭାବେ ଆଗ ପଛ ହୋଇ ଆସୁଥିବାର ସିସିଟିଭି ଫୁଟେଜ ମଧ୍ୟ ରହିଥିଲା। ସେତେବେଳେ ପୋଲିସ ଏ ସିସିଟିଭି ଫୁଟେଜ ଏବଂ ଏ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜ ଗୁଡ଼ିକୁ ଯାଞ୍ଚ କରିଥିଲା। ତାକୁ ନେଇ ପୋଲିସ ହାତରେ ବିଭିନ୍ନ ସୁରାକ ଲାଗିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଘଟଣାର ମାଷ୍ଟର ମାଇଣ୍ଡ କୁହାଯାଉଥିଲା, ଏ ଯୋଉ ଦିନେଶକୁ ମାଷ୍ଟର ମାଇଣ୍ଡ କୁହାଯାଉଥିଲା। ମୁଁ ଆପଣଙ୍କୁ ଦେଖାଉଛି, ହେଉଛି ସେଇ ରାସ୍ତା। ସେ ରାସ୍ତା ଦେଇ ଦିନେଶ ଏଠାରୁ ନିଜ ଜୀବନ ବଞ୍ଚାଇବା ପାଇଁ ଦୌଡ଼ିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏଠାରୁ କିଛି ବାଟ ଯିବା ପରେ ସେ ଏଠାରେ ଟଳି ପଡ଼ିଥିଲା ଏବଂ ଟଳି ପଡ଼ିବା ପରେ ତାଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିଥିଲେ ଏବଂ ସେ ସ୍ଥାନୀୟ ଲୋକ ଉଦ୍ଧାର କରି ଏଠାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କରିଥିଲେ ଏବଂ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ତ୍ରିକୋଣୀୟ ପ୍ରେମକୁ ନେଇ ଏଭଳି ଏକ ସାଂଘାତିକ ଘଟଣା ଘଟିଛି, ପ୍ରେମିକା ପାଇଁ ପ୍ରେମିକା ଆଗରେ ନିଜ ପ୍ରେମିକର ତଣ୍ଟି କଟାଯାଇଛି ଏବଂ ପରବର୍ତ୍ତୀ ସ୍ଥିତିରେ ଏନେଇ ଏକ ମାମଲା ରୁଜୁ ହୋଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପୋଲିସ ଯେତେବେଳେ ମୁଖ୍ୟ ଅଭିଯୁକ୍ତ ଜଗତସିଂହପୁରରେ ତାକୁ ଆତ୍ମସମର୍ପଣ କରିଛି। ଜଗତସିଂହପୁର ବା ଆତ୍ମସମର୍ପଣ କରିବା ପରେ ବର୍ତ୍ତମାନ ପୋଲିସ ତାକୁ ଏଠାକୁ ଆଣିଛି ଏବଂ ଘଟଣା ଦିନ କ'ଣ ଘଟିଥିଲା, କିଭଳି ଭାବେ ହତ୍ୟା କରାଗଲା, କିଭଳି ଭାବେ ଛୁରୀ ଭୁସା ଯାଇଥିଲା, ଏ ସମସ୍ତ ଘଟଣାକୁ ଟିକି ନିକି କରି ବୟାନ କରିଛି ଅଭିଯୁକ୍ତ ଦିନେଶ। ଏବଂ ଦିନେଶ ବୟାନ କରିବା ପରେ, ଘଟଣା ଘଟାଇବା ପରେ ସେ କେମିତି ଏଠାରୁ ଜଗତସିଂହପୁର ଯାଇଛି ଏବଂ ଜଗତସିଂହପୁରରୁ କେମିତି ରାସ୍ତା ବଦଳାଇଥିଲା, କେମିତି ଯେଉଁ ଗାଡ଼ି ଚେଞ୍ଜ କରିଥିଲା, କିଭଳି ଭାବେ ସମ୍ପୂର୍ଣ୍ଣ ଘଟଣା ଘଟିଥିଲା, ତାକୁ ନେଇ ବର୍ତ୍ତମାନ ସିନ୍ ରିକ୍ରିଏସନ୍ କରୁଛି ପୋଲିସ। ତେବେ ସବୁଠାରୁ ବଡ଼ କଥା ହେଲା, ଏତେ ବଡ଼ ଗୋଟେ ହତ୍ୟା ଘଟଣା ଏବଂ ହତ୍ୟା ଘଟଣା ପରେ ଏତେ ବଡ଼ ସାଂଘାତିକ ଘଟଣାକୁ ଲୁଚେଇବା ପାଇଁ ପ୍ରୟାସ ଏବଂ ପରବର୍ତ୍ତୀ ସ୍ଥିତିରେ ପୋଲିସ ଏହି ଘଟଣାକୁ ଆଧାର କରି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ଏବଂ ଦିନେଶ ଠାରୁ ପୋଲିସ ପାଇଥିବା ଚାଞ୍ଚଲ୍ୟକର ତଥ୍ୟ ଆପଣ ଜାଣିଥିବେ କି କିଭଳି ଭାବେ ସେ ଯେତେବେଳେ ସେ କିଛି ମାସ ପୂର୍ବରୁ ତାଙ୍କର ଲିଜାଙ୍କ ସହିତ ପାଟିତୁଣ୍ଡ ହୋଇଥିଲା। ସେ ଦୁଇ ଜଣ ଏକାଠି ରହୁନଥିଲେ, ଅଲଗା ରହୁଥିଲେ ଏବଂ ଯେତେବେଳେ ସେ ଲିଜାକୁ ବୁଝାଇବା ପାଇଁ ତାଙ୍କ ଭଡ଼ା ଘରକୁ ଆସିଥିଲେ, ସେ ସମୟରେ ପୂର୍ବରୁ ସେଠାରେ ସତ୍ୟବ୍ରତ ରହିଥିଲେ ଏବଂ ସତ୍ୟବ୍ରତ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତ ଦେଖି ସେ ତାଙ୍କର ହିତାହତ ଜ୍ଞାନ ଆପାକ ହୋଇଯାଇଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଏକ ପରିବା କଟା ଛୁରୀରେ ସେ ସତ୍ୟବ୍ରତକୁ ଆକ୍ରମଣ କରିଥିଲେ ଏବଂ ଏକ ସତ୍ୟବ୍ରତଙ୍କର ତଣ୍ଟି କାଟିଥିଲେ ଏବଂ ସତ୍ୟବ୍ରତ ନିଜକୁ ବଞ୍ଚାଇବା ପାଇଁ ଚାହିଁ ଇଏ ଯେଉଁ ରୋଡ଼ ଆପଣ ଦେଖୁଛନ୍ତି, ରାସ୍ତା ଦେଖୁଛନ୍ତି, ଏ ରାସ୍ତାରେ ଦୌଡ଼ିଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ସତ୍ୟବ୍ରତ କିଛି ବାଟ ଆସିବା ପରେ ଏଠାରେ ଟଳି ପଡ଼ିଥିଲେ ଏବଂ ତାଙ୍କୁ ଏଠାରୁ ସ୍ଥାନୀୟ ଲୋକ ଉଦ୍ଧାର କରିଥିଲେ ଏବଂ ଏଠାରୁ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ ଏବଂ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଇଏ ତମାମ ଘଟଣା ଆପଣଙ୍କୁ ବୟାନ କରାଯାଉଛି। ଘଟଣା ଦିନ କଳା ରାତିର ସତ କ'ଣ ରହିଥିଲା, କେମିତି ତାଙ୍କୁ ହତ୍ୟା କରାଯାଇଥିଲା, କେମିତି ସେ ଘର ଭିତରେ ପଶିବା ପରେ କ'ଣ ଦେଖିଥିଲେ, ଏ ସମସ୍ତ ଘଟଣାକୁ ବର୍ତ୍ତମାନ ଟିକି ନିକି କରି ବୟାନ କରୁଛି ଅଭିଯୁକ୍ତ ଦିନେଶ। ଏବଂ ଦିନେଶ ପାଇଁ ଆପଣ ଦେଖୁଛନ୍ତି ଇଏ ତାଜା ଚିତ୍ର ମୁଁ ଦେଖାଉଛି। ଇଏ ହେଉଛି ସେଇ ଅଞ୍ଚଳ, ଯେ ଅଞ୍ଚଳରେ ଯେତେବେଳେ ଆକ୍ରମଣର ଶିକାର ହେବା ପରେ ଦିନେଶ ଏଠାକୁ ଆସିଥିଲା। ପଛରେ ଆଗରେ ଲିଜା ଚାଲିକି ଯାଉଥିଲା ଏବଂ ପଛରେ ପଛରେ ଦିନେଶ ମଧ୍ୟ ଯାଉଥିଲା। ଏବଂ ପ୍ରଥମ ସିସିଟିଭି ଫୁଟେଜ ଯାହା ଦେଖୁଥିଲେ କିଭଳି ଭାବେ ସେଠାରେ ଯେତେବେଳେ ଦିନେଶକୁ ତଣ୍ଟି କଟାଯାଇଛି, ସେ ନିଜ ଜୀବନ ବଞ୍ଚାଇବା ପାଇଁ ଏ ଅଞ୍ଚଳକୁ ଦୌଡ଼ି ଆସିଛି ଏବଂ ପରବର୍ତ୍ତୀ ସ୍ଥିତିରେ ସେ ଏଠାରେ ଟଳି ପଡ଼ିଛି। ତେବେ ଯେତେବେଳେ ଏଠାରେ ଲୋକ ତାକୁ ଆହତ ଅବସ୍ଥାରେ ଦେଖିଛନ୍ତି, ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି, ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ପୋଲିସ ଏନେଇ ଏକ ହତ୍ୟା ମାମଲା ରୁଜୁ କରିଛି, ଘଟଣାର ତଦନ୍ତ କରୁଛି। ପ୍ରଥମେ ଗାର୍ଲଫ୍ରେଣ୍ଡ ଲିଜା ଏବଂ ପରବର୍ତ୍ତୀ ସ୍ଥିତିରେ ସତ୍ୟବ୍ରତ ଚଲାଉଥିବା ଗାଡ଼ି ମାଲିକାଣୀକୁ ଡକାଯାଇଛି, ମାଲିକାଣୀକୁ ପଚରା ଉଚରା ହେଇଛି। ଯେତେବେଳେ ଏ ଘଟଣାର ମାଷ୍ଟର ମାଇଣ୍ଡ ଦିନେଶ ବୋଲି ଜଣାପଡ଼ିଛି, ପୋଲିସ ତାଙ୍କୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛି। ପରବର୍ତ୍ତୀ ସ୍ଥିତିରେ ଏ ପୋଲିସର ଚଢ଼ାଉ ଦେଖି ଦିନେଶ ଜଗତସିଂହପୁର ଥାନାରେ ସରେଣ୍ଡର କରିଛନ୍ତି ଏବଂ ସେଠାରୁ କମିଶନରେଟ୍ ପୋଲିସ ତାଙ୍କୁ ଆଣିଛି। ମୁହାଁମୁହିଁ ପଚରାପଚରି କରାଯାଇଛି, ରାତି ସମାନ ଝାଳ ବୁହା ଜେରା କରାଯାଇଛି। ହତ୍ୟାକାଣ୍ଡର କାରଣ କ'ଣ, କାହିଁକି ସେ ଏଭଳି ନିର୍ମମ ହତ୍ୟା କଲେ, କାହିଁକି ସେ ଛୁରୀରେ ତଣ୍ଟି କାଟିଦେଲେ, ଏ ସମସ୍ତ ଘଟଣା ଉପରୁ ପୋଲିସ ପର୍ଦ୍ଦା ହଟାଇଛି। ଆପଣ ଶୁଣୁଥିବେ କିଭଳି ଭାବେ ଯେଉଁ ପୋଲିସ ଏସିପି ରହିଛନ୍ତି, ଜୋନ୍ ଏସିପି ରହିଛନ୍ତି, ଯାହା ତଥ୍ୟ ଦେଉଥିଲେ କେମିତି ଏବଂ କାହିଁକି ସେ ହତ୍ୟା କରିଛି। ଏବଂ ଏ ହତ୍ୟାକାଣ୍ଡ ପରେ ପୋଲିସ, ଚନ୍ଦ୍ରଶେଖରପୁର ଥାନା ପୋଲିସ ଘଟଣା ଦିନ କ'ଣ ଘଟିଥିଲା, କେତେବେଳେ ହତ୍ୟା ଘଟିଥିଲା, କେମିତି ସେ ଛୁରୀ ଆଣିଥିଲେ, କେମିତି ତଣ୍ଟି କାଟିଥିଲେ, ଏସବୁକୁ ଟିକିନିକି କରି ସେ ଘଟଣା ଘଟିଥିବା ଘରେ ଏସବୁର ବର୍ଣ୍ଣନା କରିଛି ଅଭିଯୁକ୍ତ ଦିନେଶ। ଏବଂ ଅଭିଯୁକ୍ତ କହିବା ମୁତାବକ ଯେତେବେଳେ ସିଏ ତା ପ୍ରେମିକାକୁ ଆଉ ଜଣଙ୍କ ସହିତ ଦେଖିଥିଲା, ଅନ୍ତରଙ୍ଗ ଅବସ୍ଥାରେ ଦେଖିଥିଲା, ତାର ମୁଣ୍ଡ କାମ କରିନଥିଲା। ସେତେବେଳେ ସେ ପାଖରେ ଥିବା ପରିବା ଛୁରୀକୁ ଧରି ପ୍ରେମିକାର ନୂଆ ପ୍ରେମିକକୁ ତଣ୍ଟି କାଟିଥିଲା, ଛୁରୀ ଭୁସି ହତ୍ୟା କରିଥିଲା। ପରବର୍ତ୍ତୀ ସ୍ଥିତିରେ ଏ ନେଇ ଯେତେବେଳେ ଅଭିଯୋଗ ହେଇଛି, ଏ ଘଟଣାର ତମାମ ଘଟଣା ଉପରୁ ବର୍ତ୍ତମାନ ପରଦା ହଟାଇଛି କମିଶନରେଟ୍ ପୋଲିସ। ପରବର୍ତ୍ତୀ ସ୍ଥିତିରେ ଦିନେଶକୁ ଆଉ କିଏ ସହଯୋଗ କରୁଥିଲା ନା ସେ ଏକୁଟିଆ ଏ କାମରେ ଥିଲା, ତାକୁ ନେଇ ତଦନ୍ତ କରୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।